ଓଡ଼ିଶା ସମାଚାରକୁ ସ୍ୱାଗତ। ଯେଉଁ ୱାର୍ଡରେ କରୋନା ରୋଗୀ ବାହାରିଛନ୍ତି, ସେ ୱାର୍ଡରେ ନିଷେଧ ଅଞ୍ଚଳ ନ କରି ଅନ୍ୟ ଅଞ୍ଚଳ କରାଯାଇଛି, ଯାହାଫଳରେ ଲୋକେ ଆତଙ୍କିତ ହେଉଛନ୍ତି। ସେହିପରି ବାହାରୁ ଆସିଥିବା ଚଣ୍ଡିଗାଁରେ ରହୁଥିବା ଜଣେ ବ୍ୟକ୍ତିଙ୍କୁ 9 ଦିନ ରଖି ଛାଡ଼ିଦେବା ପରେ ତାଙ୍କର ପଜିଟିଭ ବାହାରିବା ପରେ ତାଙ୍କୁ ଡାକି ରଖିବା, ଉକ୍ତ ବ୍ୟକ୍ତି ଜଣକ ହୋମ୍ କ୍ୱାରେଣ୍ଟାଇନରେ ନ ରହି ବିଭିନ୍ନ ଜାଗାରେ ବୁଲିବାକୁ ନେଇ ଫଳରେ ଗୋଷ୍ଠୀ ସଂକ୍ରମଣ ହେବାର ଲୋକେ ଆତଙ୍କିତ ହେଉଛନ୍ତି। ଯାହାଫଳରେ ଆଜି ଜିଲ୍ଲା କଂଗ୍ରେସ ପକ୍ଷରୁ ଉକ୍ତ କାର୍ଯ୍ୟରେ ଥିବା କର୍ମଚାରୀ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ଓ ବିଭିନ୍ନ କ୍ୱାରେଣ୍ଟାଇନ୍ ସେଣ୍ଟରରେ ନିମ୍ନମାନର ଖାଦ୍ୟ ଦିଆଯାଉଥିବାର ଦାବି କରିଛନ୍ତି।
ଏଥିପାଇଁ ଆପଣମାନଙ୍କୁ ଡାକିଛୁ ଯେ ଭଦ୍ରକର ଯେଉଁ କୋଭିଡ ସମୟରେ, ମହାମାରୀ କୋଭିଡ ସମୟରେ ବର୍ତ୍ତମାନ ଯେଉଁ ଜିଲ୍ଲା ପ୍ରଶାସନ ତଥ୍ୟ ଦେଉଛି, ଏ ତଥ୍ୟ ସମ୍ପୂର୍ଣ୍ଣ ଭାବରେ ଭୁଲ ତଥ୍ୟ ଦେଉଛି। ଏ ତଥ୍ୟ ପାଇସାରି ଲୋକମାନେ ଭୟଭୀତ ହେଉଛନ୍ତି। ଆପଣମାନଙ୍କ ଚିଠି ପଠେଇଲୁ ଯେ ଚିଠି ଜିଲ୍ଲା ପ୍ରଶାସନ ତରଫରୁ ହେଇଛି ଯେ 27 ନମ୍ବର ୱାର୍ଡର 2 ଜଣଙ୍କୁ କୋଭିଡ-19ରେ ପଜିଟିଭ ଆସିଛି। କିନ୍ତୁ ସେଇ 2 ଜଣଙ୍କ କୌଣସି ପ୍ରକାର 27 ନମ୍ବର ୱାର୍ଡରେ ସମ୍ପୃକ୍ତ ନୁହନ୍ତି। ବର୍ତ୍ତମାନ ଆପଣଙ୍କ ସମ୍ମୁଖରେ ସେଠିକାର କାଉନସିଲର ବି ବସିଛନ୍ତି ଆମ ସହିତ, ନୁହନ୍ତି। କାରଣ ଦିଟାଙ୍କ ଯୋଉ କଣ୍ଟେନମେଣ୍ଟ ଜୋନ୍ ବି ହେଇଛି, କ୍ୱାରେଣ୍ଟାଇନ୍ ସେଣ୍ଟର ହେଇଛି, ସେ କ୍ୱାରେଣ୍ଟାଇନ୍ ସେଣ୍ଟର ଦିଟା ଯାକ 27 ନମ୍ବର ୱାର୍ଡରେ ନୁହେଁ। 27 ନମ୍ବର ୱାର୍ଡକୁ ଗୋଟେ ଭୁଲ ରିପୋର୍ଟ ମାଧ୍ୟମରେ, କିଏ ବି ଭୁଲ ତଥ୍ୟ ଦେଇଥାଉ ଯେ ପ୍ରଶାସନକୁ, ଭୁଲ ତଥ୍ୟ ମାଧ୍ୟମରେ ସେଟା ସେ ଗୋଟେ ଲୋକଙ୍କ ଭିତରେ ଗୋଟେ ଡରର ମାହୋଲ ତିଆରି କରିଛନ୍ତି, ଯୋଉଥିପାଇଁ 27 ନମ୍ବର ୱାର୍ଡର ଲୋକମାନେ ସେଥିପାଇଁ ବହୁତ ମାତ୍ରାରେ ପ୍ରଭାବିତ ହେଇଛନ୍ତି। ଆଉ ଯୋଉ ୱାର୍ଡର ଲୋକ ସେମାନେ, ସେଇ ୱାର୍ଡରେ ବି କ୍ୱାରେଣ୍ଟାଇନ୍ କଣ୍ଟେନମେଣ୍ଟ କରାଯାଉନି, ସେ ଲୋକମାନେ ବି ହଇରାଣ ହଉଛନ୍ତି। ୟା ଫଳରେ ଦି ରକମ ପ୍ରୋବ୍ଲେମ କ୍ରିଏଟ ହଉଛି, ଯୋଉଥିପାଇଁ ଲୋକ ଜନସାଧାରଣ ମାନେ ୟାକୁ ଭୋଗୁଛନ୍ତି। ଦ୍ୱିତୀୟ କଥା ହେଲା, ଚଣ୍ଡିଗାଁରେ ଆପଣମାନଙ୍କର ଜଣେ ଆସିଥିଲେ ଆମର ମାଲଦ୍ୱୀପରୁ ଆସି 8 ଦିନ ରହିଲା ପରେ, ଚଣ୍ଡିଗାଁର କ୍ୱାରେଣ୍ଟାଇନ୍ ଜୋନରେ ରହିଲା ପରେ ସେଠିକାର ସରପଞ୍ଚ ମହାଗୁଡୁ ବାବୁ ଆଉ ଜଣେ ନୋଡାଲ ଅଫିସର, ସେ ତାଙ୍କୁ ଛାଡ଼ି ଦେଇଥିଲେ ଘରକୁ। ତାଙ୍କର ସ୍ୱାବ୍ ନିଆହେଇଥିଲା। ସେ ଘରେ 3 ଦିନ ରହି ସାରିଲା ପରେ 3 ଦିନ ଭିତରେ ସେ ହୋମ୍ କ୍ୱାରେଣ୍ଟାଇନରେ ବି ନଥିଲେ। ଗୋରାମାଟି ସାବରଙ୍ଗ ବଜାର ଉପରେ ବହୁ ଲୋକଙ୍କ ସହିତ ମିଶିଛନ୍ତି। ମିଶି ସାରିଲା ପରେ ତାଙ୍କର ଆସିଲା ପଜିଟିଭ। ତାଙ୍କୁ ଫୋନ କରି ଡାକୁଛନ୍ତି, ଆସ, ପଳେଇ ଆସ ପୁଣି କ୍ୱାରେଣ୍ଟାଇନ୍ ସେଣ୍ଟର। ୟା ଫଳରେ କଣ ଏଇ ପ୍ରଶାସନ କଣ ଚାଲିଛି କିଛି ବୁଝା ପଡୁନି। ଆମେ ଜାଣିପାରୁନୁ ଯେ ସେ କେତେ ଖାମଖିଆଲି ନେଉଛନ୍ତି। ଲୋକଙ୍କୁ ଖାଲି ଲକଡାଉନ ସଟଡାଉନ କରି ଘରେ ବସେଇକି ରଖୁଛନ୍ତି, ନିଜେ କିନ୍ତୁ ପୁରା ଖାମଖିଆଲି ପଣିଆରେ ଜିଲ୍ଲା ପ୍ରଶାସନ ଚାଲିଛି। ଆମେ ଜିଲ୍ଲା କଂଗ୍ରେସ ତରଫରୁ ଦାବି କରୁଛୁ ଯେ ପ୍ରଥମେ ସେ ନୋଡାଲ ଅଫିସର ଆଉ ସରପଞ୍ଚକୁ ଇମିଡିଏଟ ସସ୍ପେଣ୍ଡ କରାଯାଉ। ଏଭଳି ଭାବରେ ସେ ଯୋଉ ଦାୟିତ୍ୱହୀନ କାମ କରିଛନ୍ତି, ସେଥିପାଇଁ ତାଙ୍କୁ ପ୍ରଥମେ ସସ୍ପେଣ୍ଡ କରାଯାଉ। ସସ୍ପେଣ୍ଡ କରାଗଲେ ହିଁ ଆମେ ଜାଣିବୁ ଜିଲ୍ଲା ପ୍ରଶାସନ ଏଥିପାଇଁ ସିରିୟସ। ନହେଲେ ଖାଲି ମିଛଟାରେ ଆମକୁ ଘରେ ବସେଇ ରଖି ଏଇ ଯୋଉ ପ୍ରହସନ କରୁଛନ୍ତି, ଏଭଳିଆ ଖାମଖିଆଲି ନୀତି କରୁଛନ୍ତି, ଏହାର
ଭଦ୍ରକରୁ ପ୍ରତିନିଧି କମଳ ଲୋଚନ ପଣ୍ଡା, ଓଡ଼ିଶା ସମାଚାର।